ହାଇ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଆଜି ମୁଁ ଛେନାରେ କେକ୍ ବନେଇବି। ମୋର କ୍ଷୀରଟା ରହିଥିବାରୁ ଫାଟି ଯାଇଥିଲା, ସେଇଥିରେ ମୁଁ ଆଜି କେକ୍ ବନେଇବି। ତା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଏବେ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଉ ଅଧା କପ୍ ସୁଜି ନେଇଛି। ଏଥିରେ ଦେଇଦେବା। ଏଇ ଜାର୍ରେ ଆମେ ସବୁ ଯାକ ଦେଇଦେବା। ସୁଜି, ଚିନି ଗୋଟେ କପ୍ ନେଇଛି, ସେ ସୁଜିରେ ସେଇଥିରେ ଦେଇଦେବା। ଆଉ ଏବେ ଛେନା ରଖିଥିବା ଛେନା ଗୁଡ଼ିକ ଦେଇଦେବା। ଆମେ ଛେନା ଦେଇଦେଲେ, ସୁଜି ଦେଇଦେଲେ, ଆଉ କ'ଣ ଚିନି ବି ଦେଇଦେଲେ। ଚିନିଟା ମିଠା ଦେଖିକିନା ଆପଣ ଦେବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ଲୁଣ ୟା ଦେହରେ ଦେଇଦେଉଛି, କାହିଁକିନା ମିଠାଟାକୁ ବାଲାନ୍ସ କରିବ, ଖାଇବାକୁ ସ୍ୱାଦ ବି ଲାଗେ। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ସେଇଥିରେ ବି ଦେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆବଶ୍ୟକ ଅନୁଯାୟୀ କ୍ଷୀର କିଛି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପେଶିକି ନେଇ ଆସିଛି, ଏଇଭଳିଆ କରିବେ। ଦେଖନ୍ତୁ, ବାନାନା ଏସେନ୍ସ ମୁଁ ଏଥିରେ 2-4 ଡ୍ରପ୍ ଦେଇଦେବି। ଦେଖନ୍ତୁ, ମୁଁ କିଛି ବେକିଂ ସୋଡ଼ା ନେଇଛି, ଏଥିରେ ଦେଇଦେବି। ଦେଖନ୍ତୁ, ମୁଁ ପ୍ରେସର୍ ବସାଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ, ବେଟରଟାକୁ ବାଉଲରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଥିରେ ହୋମମେଡ଼୍ ଟୁଟି ଫ୍ରୁଟି କିଛି ପକାଇ ଦେଇଛି। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଏବେ ଏଥିରେ ବାହାର କରିନେଇଛି। ମୁଁ ଏମିତି ତା ଉପରେ କିଛି ଟୁଟି ଫ୍ରୁଟି ଦେଇଦେଇଛି। ଏବେ ଚାଲନ୍ତୁ, ଗରମ ମୁଁ ପ୍ରେସର୍ କୁକର୍ରେ ବସାଇ ଦେଇଛି। ଏବେ ଚାଲନ୍ତୁ, ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଦେଇଦେଇଛି। ଏଇଠି ଏଇ ହୁଇସିଲଟାକୁ ଆମେ ବାହାର କରିଦେବା। ଏମିତି ଛାଡ଼ିଦେବା 10 ମିନିଟ୍ ସ୍ଲୋ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା ଆମ କେକ୍ଟା ହେଇଛି କି, ଖୋଲିକି ଦେଖିବା। ଦେଖନ୍ତୁ, ଆମ କେକ୍ଟା ଭଲସେ ହେଇଯାଇଛି। ଏବେ ଟିକେ ଚେକ୍ କରିବା ଭିତରଟା ହେଇଛି କି ନାହିଁ। ଦେଖନ୍ତୁ, ଆହୁରି ହେଇନି, ଅଛି, ଲାଗିକି ଆସୁଛି ନା, ଆଉ ଟିକେ ହେବ, ଭିତରେ କଞ୍ଚା ଅଛି, ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି। ଏବେ ତାକୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଯାଇଛି। ମୁଁ ତାକୁ ବାହାର କରି ଆଣିଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା।